ଫ୍ରେଣ୍ଡସିପ୍ର 2 ଦିନ ଆମ ଲଭ୍ ଆରମ୍ଭ ହେଲା।
क्या बोला तूने?
ଫ୍ରେଣ୍ଡସିପ୍ର 2 ଦିନ ଆମ ଲଭ୍ ଆରମ୍ଭ।
ଆଜ୍ଞା, ତମର ଯୋଉ ଇନଷ୍ଟାଗ୍ରାମର ଖୁମ୍ପା ଖୁମ୍ପି ପ୍ରେମ, ସିଏ ନୁହଁ ହିଁ କୋଉ କାମ। ଆଜ୍ଞା, ଏଇଠି ଫ୍ରେଣ୍ଡସିପ ର 2 ଦିନ ପରେ ଲଭ୍ ହେଇଯାଉଛି। ଇଏ କେମିତିକା ଲଭ୍ ମୁଁ ଆଜ୍ଞା ଦେଖିନି କେବେ। ଆଜ୍ଞା, ଏଇଠି 2 ଦିନ ପରେ ଯଦି ଲଭ୍ ହେଇଯିବ, କହିବ ଆମର 3-4 ଦିନ ପରେ ପିଲା ଛୁଆ ବି ହେଇଯିବ। ମାନେ ଏତେ ଫାଷ୍ଟ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ନନସେନ୍ସ ବିକ୍ରମ, ଆପଣଙ୍କୁ କରୁଛି ଠିଆ ଠିଆ welcome. ଆଜି ଗୋଟେ ଏମିତି ଟପିକ ଆଣିଛି, ଯାହାର ନାଁ ହଉଛି ଇନଷ୍ଟାଗ୍ରାମର ସଡନ ପ୍ରେମ କାହାଣୀ। ଆପଣମାନେ ଜାଣିଥିବେ, ଆଜିକାଲି ଇନଷ୍ଟା ବାହାରିବା ପରଠାରୁ କେତେ ଫଟାଫଟ ପ୍ରେମ ହଉଛି ଆଉ କେତେ ଫଟାଫଟ ପ୍ରେମ ମଧ୍ୟ ବିଚ୍ଛେଦ ହଉଛି। ତେବେ ଆଜ୍ଞା, ଡରିବାର କିଛି ନାହିଁ। ଇଏ ପ୍ରେମ କାହାଣୀ ଶୁଣିଲା ମାତ୍ରେ ଆପଣ ଆଖିରୁ ଫଟାଫଟ ଲୁହ ପଳେଇ ଆସିବ। ତେବେ ଆସନ୍ତୁ, ଆଜି ଏଇ ସଡନ ପ୍ରେମ କାହାଣୀ ଶୁଣିବା। ଭିଡ଼ିଓଟି ଆରମ୍ଭ କରିବା ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ବହୁତ ଭଲ ଲାଗିବ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ନିଶ୍ଚୟ କରିବେ।
ଫାଷ୍ଟ ଲଭ୍ ହେଲାନି, ଫାଷ୍ଟ ଫ୍ରେଣ୍ଡସିପ୍ ହେଲା। ଫ୍ରେଣ୍ଡସିପ୍ରୁ ସେ କହିଲେ, ନାଇଁ, ଆମର ଲଭ୍ ହବ। ତ ଆମର ଦି ଜଣଙ୍କର ଲଭ୍ ହେଲା।
ତାଙ୍କର ଟୋଟାଲି ଇଚ୍ଛା ନଥିଲା ଆଜ୍ଞା, ସେ କହିଲେ ବୋଲି ଏ ଲଭ୍ ହେଲା ନା। ଲଭ୍ କଣ ଇଏ ଟୋଟାଲ ଜାଣିନି। ମାନେ ଲଭ୍ କଣ ଇଏ ଜାଣିନି, ମାନେ ଲଭ୍ କେମିତି କରାଯାଏ, କୋଉଠି କରାଯାଏ, ଲଭ୍ ବିଷୟରେ ଟୋଟାଲ କିଛି ଜାଣିନି। ଖାଲି ସେ କହିଲେ ବୋଲି ଲଭ୍ କରିଦେଲା ନା, ଟୋଟାଲ ଇଚ୍ଛା ନଥିଲା।
ତାଙ୍କୁ ମୁଁ ଇନଷ୍ଟାଗ୍ରାମରୁ ଚିହ୍ନିଥିଲି। ସେ କହିଲେ, ଭଲ ପିଲାଟା, ମୋ ସାଙ୍ଗ କହିଲା କଥା ହୁଅ। ମୁଁ କଥା ହେଲି। ସେ ମତେ ଏତେ ବିଶ୍ୱାସ ଦେଲେ ଯେ
ଇଲୋ ବୋପା ମା, ଏଟା ତ ସର୍ଟ ମଗନ ସର୍ଟ ବାହା, ଆକୁ ହିଁ ଦଇବ। ମାନେ ବିଶ୍ୱାସ କରିବ, ବାପା ମା ଠାରୁ ବି ଆର ପ୍ରବଳ ବିଶ୍ୱାସ। ମାନେ ଏ କେଇ ଦିନ ଇନଷ୍ଟାରେ ଭଲ ପାଇ ହେଲା, ବାପା ମା ଠାରୁ ବି ଆର ପ୍ରବଳ ବିଶ୍ୱାସ ଆସିଗଲା ଆଜ୍ଞା।
ମୁଁ ଘରୁ 50,000 ଟଙ୍କା, ମୋ ଦିଦିର ଯେତକ ସୁନା ଗହଣା ଥିଲା, ମୁଁ ସବୁ ଆଣି ତାଙ୍କ ହାତରେ ଧରେଇଛି। ଆଉ ଶାରୀରିକ ସମ୍ପର୍କ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ରଖିଛି।
ମାନେ ବିଶ୍ୱାସ କର, ତମର ବାପା ମା ଉପରେ ଯେତିକି ବିଶ୍ୱାସ ନା, ଆ ପରେ ଏତିକି ଦିନ ଯେତେ ବିଶ୍ୱାସ ହେଲା, ତମେ ଗହଣା ସୁନା ନେଇ ପଳେଇଲ, ତମେ ଏ ଦଶା ଭୋଗିବନି, ଭୋଗିବ କିଏ ଆଜ୍ଞା? ଆମେ ଏତେ କଥା କରିବୁ, ଆମରି ଭୁଲ ଥିବ ଆଜ୍ଞା, ଶେଷକୁ ଆମେ ଆସିବୁ କୋଉଠିକି? ଥାନାକୁ ନ୍ୟାୟ ମାଗିବା ପାଇଁ। ନା ଥାନା ବାଲାକୁ ପଚାରି ଏଇଆ କରୁଥିଲୁ ଆମେ ଆଜ୍ଞା। ବିଶ୍ୱାସ କର, ମୋ 14 ପୁରୁଷରେ ଏତେ ଛୋଟ ଲଭ୍ ଷ୍ଟୋରି ମୁଁ କେବେ ଶୁଣିନି କି ଜାଣିନି। ଏ କଥା ଭାଇ କହୁଛି ଗୋଟେ ବଢିଆ କଥା। ଯିଏ ଭଉଣୀ ମାନେ ବି ଭାଇମାନେ ବି ଭିଡ଼ିଓ ଦେଖୁଛନ୍ତି, କେବେ ଏତେ ଶୀଘ୍ର କାହା ଉପରେ ଟ୍ରଷ୍ଟ ବା ବିଶ୍ୱାସ କରନ୍ତୁନି। କାହିଁକି ନା ସବୁବେଳେ ଗୋଟେ କଥା ଚିନ୍ତା କରନ୍ତୁ, ବିଶ୍ୱାସ କରିବା ଆଗରୁ ତା ପାଷ୍ଟ ପ୍ରେଜେଣ୍ଟ ବିଷୟରେ ଆପଣ ଜାଣନ୍ତୁ, ତେବେ ଯାଇ ତାପରେ ବିଶ୍ୱାସ କରନ୍ତୁ। ତେବେ ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।